ଗୁଡ୍ ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି, ଆସନ୍ତା ୫ ବର୍ଷ ପାଇଁ ମାଗଣା ରାସନ, ମହିଳାଙ୍କୁ ମିଳିବ ଡ୍ରୋନ୍, 24,000 କୋଟି ଟଙ୍କାର ଅନୁଦାନ ଘୋଷଣା। ତ ଚାଲନ୍ତୁ ଜାଣିବା ଯେ ୫ ବର୍ଷ ମାଗଣା ରାସନ ସହିତ ଡ୍ରୋନ୍ ମିଳିବ, ତ ଡ୍ରୋନ୍ର କ'ଣ ଆବଶ୍ୟକତା ରହିଛି, କ'ଣ କରାହେବ, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। ତ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ମଝିରୁ ସ୍କିପ୍ କରନ୍ତୁ ନାହିଁ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ବୁଧବାର ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା PMGKAYକୁ 800 ମିଲିୟନରୁ ଅଧିକ ଭାରତୀୟଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇବା ପାଇଁ କେନ୍ଦ୍ର ନିଷ୍ପତ୍ତି ନେଇଛି। ଏକ କ୍ୟାବିନେଟ ସଂକ୍ଷିପ୍ତ ବୈଠକରେ ଠାକୁର କହିଛନ୍ତି ଯେ ଏହି ସମ୍ପ୍ରସାରଣ ପାଇଁ 11.8 ଟ୍ରିଲିୟନ ଟଙ୍କା ଖର୍ଚ୍ଚ ହେବ। ଏହି ସମ୍ପ୍ରସାରଣ ଜାନୁଆରୀ 1, 2024 ଠାରୁ ଲାଗୁ ହେବ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଏହାପୂର୍ବରୁ ଖାଦ୍ୟ ମନ୍ତ୍ରଣାଳୟ PMGKAY ଯୋଜନାର ଜାନୁଆରୀ 1, 2023 ଠାରୁ ଏକ ବର୍ଷ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଗତ ବର୍ଷ ଡିସେମ୍ବରରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ସହିତ ମାଗଣାରେ ଅତିରିକ୍ତ ଖାଦ୍ୟ ଶସ୍ୟ ଯୋଗାଇବା ପାଇଁ 2020ରେ ଆରମ୍ଭ ହୋଇଥିବା PMGKAYକୁ ସବ୍ ସ୍କିମ୍ କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। NFSA ଅଧୀନରେ ଗ୍ରାମାଞ୍ଚଳର 15% ଏବଂ ସହରାଞ୍ଚଳର 50% ଲୋକ ଦୁଇଟି ଶ୍ରେଣୀ ଅଧୀନରେ ରହିଛନ୍ତି: ଅନ୍ତ୍ୟୋଦୟ ଅନ୍ନ ଯୋଜନା AAY ଏବଂ ପ୍ରାଥମିକ ପରିବାର AAY। ପରିବାର ଯେଉଁମାନେ ଗରିବ ଶ୍ରେଣୀର ଗରିବ, ସେମାନେ ପ୍ରତି ମାସରେ 35 କିଲୋଗ୍ରାମ ଖାଦ୍ୟଶସ୍ୟ ପାଇବାକୁ ହକଦାର। ପ୍ରାଥମିକ ପରିବାରଗୁଡ଼ିକ ପ୍ରତି ମାସରେ 5 କିଲୋଗ୍ରାମ ପାଆନ୍ତି। ଦୁଇଟି ଖାଦ୍ୟ ସବସିଡି ସ୍କିମ୍ ଅର୍ଥାତ୍ FCIକୁ ଖାଦ୍ୟ ସବସିଡି ଏବଂ ବିକେନ୍ଦ୍ରୀକରଣ କ୍ରୟ DCP ଖାଦ୍ୟ ସବସିଡି ସହାୟତାରେ ରାଜ୍ୟରେ ନିର୍ମିତ ଡିପୋରେ ଖାଦ୍ୟଶସ୍ୟ କ୍ରୟ, ଆବଣ୍ଟନ, ପରିବହନ ଏବଂ ବିତରଣ ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ଖାଦ୍ୟ ସବସିଡି ବହନ କରୁଛନ୍ତି। NFSAର ପ୍ରଭାବଶାଳୀ ଏବଂ ସମାନ କାର୍ଯ୍ୟ କରିବା ତଥା ଦେଶର ଖାଦ୍ୟ ସୁରକ୍ଷା ନେଟୱାର୍କକୁ ମଜବୁତ କରିବା ପାଇଁ ଏହି ଦୁଇଟି ଖାଦ୍ୟ ସବସିଡି ଯୋଜନା PMGKAY ଭାବରେ ଗ୍ରହଣ କରାଯାଇଛି। ଏହି ଯୋଜନା ଅନୁଯାୟୀ ଜାନୁଆରୀ 1, 2023ରୁ ଟାର୍ଗେଟେଡ୍ ପବ୍ଲିକ ବିତରଣ ସିଷ୍ଟମ DPDS ମାଧ୍ୟମରେ ମାଗଣା ଖାଦ୍ୟଶସ୍ୟ ବଣ୍ଟନ କରାଯାଉଛି। NFSA ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ମାଗଣାରେ ତିଆରି କରିବାର ଅତିରିକ୍ତ ମୂଲ୍ୟ ଭାରତ ସରକାର ବହନ କରୁଛନ୍ତି ବୋଲି ବିବୃତିରେ କୁହାଯାଇଛି। ଏକକାଳୀନ 24,000 କୋଟି ଟଙ୍କା ମୂଲ୍ୟର ମାଗଣା ରାସନ ଯୋଜନାରେ ସମ୍ପ୍ରସାରଣ ପାଇଁ କେନ୍ଦ୍ର କ୍ୟାବିନେଟ ଅନୁମୋଦନ ପ୍ରଦାନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୂର୍ବରୁ ଘୋଷଣା କରିଥିବା ଏହି ସମ୍ପ୍ରସାରଣ କ୍ୟାବିନେଟ ଅନୁମୋଦନକୁ ଅପେକ୍ଷା କରିଥିଲା। ସରକାର ନିଶ୍ଚିତ କରିଛନ୍ତି ଯେ ଏହି ସମ୍ପ୍ରସାରଣ 2023-24 ଏବଂ 24-25 ଆର୍ଥିକ ବର୍ଷରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଚାପ ସୃଷ୍ଟି କରିବ ନାହିଁ। ଏହି କଲ୍ୟାଣମୂଳକ ପଦକ୍ଷେପ ଜାରି ରଖିବାରେ ଆର୍ଥିକ ସ୍ଥିରତା ପ୍ରଦାନ କରିବ ବୋଲି PTI ସୂତ୍ରରୁ ପ୍ରକାଶ। ଏଥିସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ SHGsକୁ ଡ୍ରୋନ୍ ଯୋଗାଇବା ପାଇଁ କ୍ୟାବିନେଟ ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା ଅନୁମୋଦନ କରିଛି। ଠାକୁର ଉଲ୍ଲେଖ କରିଛନ୍ତି ଯେ କୃଷକମାନଙ୍କୁ କୃଷି ବ୍ୟବହାର ପାଇଁ ଭଡ଼ା ସେବା ଯୋଗାଇବା ପାଇଁ 2023-24ରୁ 2025-26 ମଧ୍ୟରେ 15,000 ମନୋନୀତ ମହିଳା SHGକୁ ଡ୍ରୋନ୍ ଯୋଗାଇ ଦିଆଯିବ। ତ ଜାଣିଲେ ବନ୍ଧୁଗଣ, ଆଜିର ଅପଡ଼େଟ୍ଟି କ'ଣ? ଯଦି ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଅପଡ଼େଟ୍ଟି ବିଷୟରେ, ଭିଡ଼ିଓଟି ବିଷୟରେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ବୁଝିପାରୁନାହାନ୍ତି, ସେଇଆ ବି କମେଣ୍ଟ ବକ୍ସରେ ଜଣାଇଲେ ନିଶ୍ଚୟ ଉତ୍ତର ପାଇଯିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଅନ୍ୟମାନଙ୍କ ପାଖକୁ ମଧ୍ୟ ସେୟାର କରି ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ମଧ୍ୟ ଜଣାଇଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ତ ପୁଣି ଥରେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଭିଡ଼ିଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଯେତେବେଳେ ପର୍ଯ୍ୟନ୍ତ ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି, ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।